ଟ୍ରାଫିକ୍ ନିୟମ ପାଳନ କଲେ ଅନେକ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାଏ। ଟ୍ରାଫିକ୍ ନିୟମ ପାଳନ କରୁନଥିବା ଗାଡ଼ି ଚାଳକମାନେ ଅନେକ ସମୟରେ ମରଣ ମୁହଁକୁ ଠେଲି ହୋଇଯାଆନ୍ତି। ଟ୍ରାଫିକ୍ ନିୟମ ସମ୍ପର୍କରେ ଗାଡ଼ି ଚାଳକ ସଚେତନ ଥିଲେ ବି ଅନେକ ସମୟରେ ଭୁଲିଯାଆନ୍ତି। ବ୍ରହ୍ମପୁର ସହରର ଅନେକ ସ୍ଥାନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରଦାନ କରିଛନ୍ତି।
ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। କହିଲେ କହିବେ କହୁଛି। ଏଣୁ ଆସନ୍ତୁ ଦେଖିବେ ଏଠି କ'ଣ ସବୁ ହେଉଛି, ଯେଉଁଠିକି ଗାଡ଼ି ଚାଳକମାନେ ରଙ୍ଗ ୱେରେ ଯାଉଛନ୍ତି ନିଜର ସୁବିଧା ପାଇଁ, କିନ୍ତୁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ କହିବେ? ଏପଟେ ଯେଉଁ ଆସୁଛନ୍ତି ଆପଣ, ଏଇଟା ରଙ୍ଗ we ଜାଣିଛନ୍ତି?
ରଙ୍ଗ we ପାଖରେ।
ପାଖରେ, ରଙ୍ଗ ୱେରେ ପାଖ।
ନାଇଁ, ଉପରେ ଯାଉଛି।
ଓକେ, ଟ୍ରାଫିକ୍ ନିୟମ ବିଷୟରେ କେତେ ଅବଗତ ଅଛନ୍ତି ଆପଣ?
ହଁ, ଯାହା କିଛି ବି।
ଆଜ୍ଞା?
ଯାହା କିଛି ବି ଜାଣିଛି ଆଉ।
ଜାଣିଛନ୍ତି, ଟ୍ରାଫିକ୍ ନିୟମ ଜାଣିଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ରଙ୍ଗ ୱେରେ ଆପଣ ଯାଉଛନ୍ତି?
ବାସ୍, ସେପଟେ ହିଁ ଯିବାର ଥିଲା ତ।
ହେଲେ ରଙ୍ଗ ୱେରେ ଆପଣଙ୍କ ସୁବିଧା ପାଇଁ ଅନ୍ୟକୁ ଅସୁବିଧାରେ ପକେଇବେ?
ଆଉ ଠିକ୍ କଥା ସାର୍, ଠିକ୍ କଥା, ଠିକ୍ କଥା। ଆଉ
ଟିକେ ସଂକଳ୍ପ କରନ୍ତୁ ରାଇଟ୍ ୱେରେ ଯିବା ପାଇଁ।
ନିଶ୍ଚୟ।
ରାଇଟ୍ ୱେରେ ଯିବେ ନା?
100%।
Thank you ଭାଇ, ହେଲମେଟ୍ ପିନ୍ଧୁଛନ୍ତି, ଧନ୍ୟବାଦ। ଆପଣ ଟାଟା ବେଞ୍ଚ ଟ୍ରାଫିକ୍ ପୋଷ୍ଟରେ ଯାଉଛନ୍ତି, ରାସ୍ତା ଦେଇକି ଯାଉଛନ୍ତି, ରଙ୍ଗ ୱେରେ ଯାଉଛନ୍ତି, ଜାଣିଛନ୍ତି?
ହଁ, ରଙ୍ଗ ୱେରେ।
ରଙ୍ଗ ୱେରେ ଯାଉଛନ୍ତି, ମାନେ କିଛି ନାହିଁ?
ନାଇଁ, ଦେଖନ୍ତୁ, ଆମର ଏ ରୁମ୍ଟା ଏ ପାଖରେ, ଆମେ ସେପଟେ ବୁଲିକି ଗଲେ ଆମକୁ ପୁରା ସେ ଛକରୁ ଯାଇ ଯିବାକୁ ପଡ଼ିବ।
ତ ସେଥିପାଇଁ ସର୍ଟକଟ୍ ମାରିଦେଲେ?
ସର୍ଟକଟ୍ ମାରିଦେଲି।
ଓକେ, ତ ଅନ୍ୟମାନଙ୍କ ପାଇଁ ଅସୁବିଧା ହେବ ଜାଣିଛନ୍ତି?
ହଁ, ଜାଣିଛି।
ହଉ, ଅନ୍ୟ ପାଇଁ ଅସୁବିଧା ହେଲେ ଆପଣ କ'ଣ ଆପଣ ତ ସୁବିଧା ହେଉଛି ନାଇଁ? ହେଲମେଟ୍ ପିନ୍ଧୁଛନ୍ତି, ଧନ୍ୟବାଦ।
Thank you.
ତାତି କେମିତି ହେଉଛି?
ବହୁତ ହେଉଛି, ଅତ୍ୟଧିକ ହେଉଛି।
ଆଚ୍ଛା, ଟ୍ରାଫିକ୍ ନିୟମ ବିଷୟରେ ଅନ୍ୟକୁ କ'ଣ କହିବେ?
ହେଲମେଟ୍ ପିନ୍ଧିକିରି ବାହାରକୁ ବାହାରନ୍ତୁ ଆଉ ଟ୍ରାଫିକ୍ ନିୟମ ପାଳନ କରନ୍ତୁ।
ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ମ୍ୟାଡ଼ାମ୍, କିନ୍ତୁ ଆପଣ ରଙ୍ଗ ୱେରେ ଆସିଯାଇଛନ୍ତି।
କାରଣ ମୋ ପୁଅ ପଢ଼ୁଛି ତ ସ୍କୁଲରେ, ତ ସ୍କୁଲକୁ ନେବାକୁ ଆସିଛି ତାକୁ ତ।
ଅନ୍ୟମାନଙ୍କୁ ବି ଅସୁବିଧା ହେବ ଆପଣମାନେ ଯେତେବେଳେ ରଙ୍ଗ ୱେରେ ଆସୁଛନ୍ତି। ଭାଇ, କ'ଣ କହିବେ, ଖରା କେମିତି ହେଉଛି?
ଖରା ପ୍ରବଳ ହେଉଛି।
ପ୍ରବଳ ଖରା?
ପ୍ରବଳ ଖରା।
ମାନେ ମୁଣ୍ଡ କାମ କରୁନି?
ଏମିତି ଖରା ଯେ ଖାଲି ଶୋଷ, ଖାଲି ପାଣି ପିଇବା କଥା ଆଉ।
ମୁଣ୍ଡ କାମ କରୁଛି ନା ନାଇଁ?
ଆଉ ମୁଣ୍ଡ କାମ ଦଉଛି ସେମିତିକା, ହଁ।
ଟ୍ରାଫିକ୍ ନିୟମ ପାଳନ କରୁନାହାନ୍ତି ଆପଣ?
ନାଇଁ, ପିଲାକୁ ସ୍କୁଲରେ ଦିଆଯାଉଛି, ଟାଇମ୍ ହେଇଗଲାଣି ତ, 6ଟା ହେଉଛି ତ।
ଆଚ୍ଛା, ସର୍ଟକଟ୍ରେ ପଳେଇବେ ନାଇଁ କି?
ନାଇଁ, ଏକାନି ଯାଉଛନ୍ତି ଲୋକ ଯିବା ଆସିବା ଏକାନି ପିଲାମାନଙ୍କୁ।
ଏପଟେ ଆପଣ ଯାଆନ୍ତି ନା, ଖରା ବର୍ଷା ଶୀତ ଏପଟେ?
ନାଇଁ, ଏମିତି ଦରକାର କଲେ ନିୟମ ଅନୁସାରେ ଯାଉଛୁ, ଏକାନି ପିଲାମାନଙ୍କୁ ସ୍କୁଲ ଆଣିବା ଯାଉଛୁ ବୋଲି ଯାଉଛୁ ଆମେ।
ଏଇଟା ରଙ୍ଗ ୱେଟା, ପୁରା ରଙ୍ଗ we, ଆପଣ ଜାଣିନାହାନ୍ତି ବୋଧେ?
ଏକା ଲୋକ ଯାଉଛନ୍ତି, ସେଟା ମୁଁ ଗଲି।
ଆଚ୍ଛା, ଅନ୍ୟମାନେ ଯାଉଛନ୍ତି ବୋଲି ଆପଣ ବି ଯିବେ ରଙ୍ଗ ୱେରେ ନାଇଁ କି?
ନାଇଁ, ଅନ୍ୟ ଆମେ ଯାଉଛୁ ସ୍କୁଲ ଆଣିବାକୁ।
ହଁ, ସେଇ ତ ରଙ୍ଗ ୱେରେ ଯାଉଛନ୍ତି, ଜାଣିଛନ୍ତି ନା ନାଇଁ?
ନାଇଁ, ସ୍କୁଲ ଧରିକି ପଳେଇ ରଙ୍ଗରେ ସେ ଯାଉନି, ଏମିତି ସ୍କୁଲ ଆଣିବା ଟାଇମ୍।
ଆଜ୍ଞା, ଏଇଟା ହେଉଛି ରଙ୍ଗ we, ଏଇଟା ହେଲା ଅନ୍ୟମାନଙ୍କ ପାଇଁ ଯିବା ପାଇଁ ଏଇଟା ରାସ୍ତା ଅଛି, ହେଲା। ଏଥର ରାଇଟ୍ we.
Okay.
Shortcut ରାସ୍ତାରେ ଆଗକୁ ମାଡ଼ିଯିବାର ମାନସିକତା ଅନେକ ସମୟରେ ନିଜ ପାଇଁ ବିପଦ ଆଣିଦେଇଥାଏ ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ଆଣିଦେଇଥାଏ। ଏଥିପାଇଁ ଆମର ବିନୀତ ଅନୁରୋଧ ରହିବ, ସେଥିରୁ କ୍ଷାନ୍ତ ରୁହନ୍ତୁ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।